ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ଅଛନ୍ତି। ଏ ସମ୍ପର୍କରେ
ସେହିପରି ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି।
କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଭାଇ ଜଗନ୍ନାଥ ପ୍ରଧାନ ଏବଂ ଆମର ରାଷ୍ଟ୍ରୀୟ
ସେପଟେ ବମିଖାଲ ଓଭରବ୍ରିଜ୍ ରେଲିଂ ଭୁଶୁଡ଼ିବା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି।
ଆପଣମାନଙ୍କ ସାମ୍ନାରେ
ବ୍ରିଜ୍ ଭୁଶୁଡ଼ିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରଥମ ଥର ଦାୟିତ୍ୱହୀନତା ପାଇଁ ବ୍ରିଜ୍ ଭୁଶୁଡ଼ିଥିବା ବେଳେ ଏଥର ହତ୍ୟାକାଣ୍ଡ କରାଯାଇଥିବା ବିଜେପି ଅଭିଯୋଗ କରିଛି।
ବମିଖାଲ ପୋଲ ଦୁର୍ଘଟଣାରେ ଆଜି
ପଣ୍ଡା ଇନଫ୍ରାକୁ କାହା ଚାପରେ ଦ୍ୱିତୀୟ ଥର ପାଇଁ କାମ ଦିଆଗଲା ବୋଲି ବିଜେପି ପ୍ରଶ୍ନ କରିଛି।
ଗୁରୁତର ଭାବରେ ଆହତ ହୋଇକି ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ।
ଆଜି ପ୍ରଶ୍ନ ହେଉଛି ଯେ କେଉଁ ପରିସ୍ଥିତିରେ ପୁଣି ସେଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଦିଆଗଲା ଏବଂ ସେ ପରିସ୍ଥିତି ମୋତେ ହତ୍ୟା ଆଡ଼କୁ ମୁହାଇଲା। ପ୍ରଥମ ଥର ଏଇଟା ଲ୍ୟାପ୍ସ କୁହାଯାଇପାରେ, କିନ୍ତୁ ଦ୍ୱିତୀୟ ଥର ଯାହା ଘଟିଲା ଏଇଟା ସିଧାସଳଖ ହତ୍ୟା। ଏଇଟା ହତ୍ୟା ଛଡ଼ା ଆଉ କିଛି ନୁହଁ। ଆଜିକା ତାରିଖରେ କ'ଣ କେବଳ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ମାଲିକ ପଣ୍ଡାକୁ ଗିରଫ କରିଦେବା, 5 ଲକ୍ଷ ଟଙ୍କା ଶ୍ରମିକକୁ ଘୋଷଣା କରିଦେବା, ଏଇଟା କ'ଣ ଓଡ଼ିଶାବାସୀ ଚାହୁଁଛନ୍ତି? ଓଡ଼ିଶାବାସୀ ଚାହୁଁଛନ୍ତି ଯେ ବମିଖାଲ ଓଭରବ୍ରିଜ ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରୁ, ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରୁ ଏବଂ ଏଠୁ ପ୍ରକୃତ ଅପରାଧୀମାନେ ଦଣ୍ଡିତ ହୁଅନ୍ତୁ। ପ୍ରକୃତ ଅପରାଧୀ ହେଉଛନ୍ତି ଯେଉଁମାନେ ପୁଣି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଦୁଆଇବାରେ ସାହାଯ୍ୟ କଲେ। ସେଇଟାକୁ ଖୋଳିକି ବାହାର କରିବ, ସେ ଓଡ଼ିଶାର ଏଜେନ୍ସି କରିପାରିବନି। ତେଣୁକରି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ବାହାରର ସଂସ୍ଥା ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ସିବିଆଇ ଭଳି ସଂସ୍ଥା, ଏ ସଂସ୍ଥାକୁ ଏ ଦାୟିତ୍ୱ ରାଜ୍ୟ ସରକାର ତୁରନ୍ତ ଅର୍ପଣ କରନ୍ତୁ। ରାଜ୍ୟ ସରକାର ତାଙ୍କର ସମସ୍ତ କ୍ରେଡିବିଲିଟି ଏ କ୍ଷେତ୍ରରେ ହରାଇଛନ୍ତି ଏବଂ ଏଇଟା ଓଡ଼ିଶାବାସୀଙ୍କୁ ସମସ୍ତ, କେବଳ ଭୁବନେଶ୍ୱରବାସୀଙ୍କୁ ନୁହଁ, ଓଡ଼ିଶାବାସୀଙ୍କୁ ପୀଡ଼ିତ କରିଛି।